ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ ଏବଂ ଭଲରେ ଥିବେ। କଇଁଛ, ଏହାକୁ ଇଂଲିଶରେ କୁହାଯାଏ ଟର୍ଟଲ। ଟର୍ଟଲ, ଟର୍ଟଲର ଅର୍ଥ ହେଉଛି କଇଁଛ। କଙ୍କଡ଼ା, ଏହାକୁ ଇଂଲିଶରେ କୁହାଯାଏ କ୍ରାବ୍। କ୍ରାବ୍, କ୍ରାବ୍ର ଅର୍ଥ ହେଉଛି କଙ୍କଡ଼ା। ଜଳହସ୍ତୀ, ଏହାକୁ ଇଂଲିଶରେ କୁହାଯାଏ ହିପାପୋଟାମସ୍। ହିପାପୋଟାମସ୍। କୁମ୍ଭୀର, ଏହାକୁ ଇଂଲିଶରେ କୁହାଯାଏ କ୍ରୋକୋଡାଇଲ୍ କିମ୍ବା ଆଲିଗେଟର। ମତ୍ସ୍ୟକନ୍ୟା, ମତ୍ସ୍ୟକନ୍ୟା, ଏହାକୁ ଇଂଲିଶରେ କୁହାଯାଏ ମରମେଡ୍। ମରମେଡ୍। ଶାମୁକା, ଏହାକୁ ଇଂଲିଶରେ କୁହାଯାଏ ଅଏଷ୍ଟର। ଅଏଷ୍ଟର। ଶଙ୍ଖ, ଏହାକୁ ଇଂଲିଶରେ କହିବା କଞ୍ଚ। କଞ୍ଚ। ସିନ୍ଧୁ ଗୋଟକ, ସିନ୍ଧୁ ଗୋଟକ, ଏହାକୁ ଇଂଲିଶରେ କୁହାଯାଏ ସି ହର୍ସ। ସି ହର୍ସ, ସିନ୍ଧୁ ଗୋଟକ। ଇଲିଶି ମାଛ, ଇଲିଶି ମାଛ, ଏହାକୁ ଇଂଲିଶରେ କୁହାଯାଏ ହିଲସା ଫିସ୍। ହିଲସା ଫିସ୍, ଇଲିଶି ମାଛ। କଉ ମାଛ, ଏହାକୁ ଇଂଲିଶରେ କୁହାଯାଏ climbing perch fish. Climbing perch fish, କଉ ମାଛ। କେରାଣ୍ଡି, ଏହାକୁ ଇଂଲିଶରେ କୁହାଯାଏ ମିନୋ। ମିନୋ। ଗଡ଼ିଶା, ଗଡ଼ିଶା, ଏହାକୁ ଇଂଲିଶରେ କୁହାଯାଏ ଗଜନ। ଗଜନ। ଛୋଟ ଚିଙ୍ଗୁଡ଼ି, ଏହାକୁ କୁହାଯାଏ ଶ୍ରିମ୍ପ କିମ୍ବା ପ୍ରନ୍। ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଏହାକୁ କହିବା ଲବଷ୍ଟର। ଲବଷ୍ଟର, ବଡ଼ ଚିଙ୍ଗୁଡ଼ି। କଉଡ଼ି, ଏହାକୁ ଇଂଲିଶରେ କୁହାଯାଏ କଉରି। କଉରି। ତିମି, ତିମି, ଏହାକୁ ଇଂଲିଶରେ କହିବା ହ୍ୱେଲ୍। ହ୍ୱେଲ୍। ତୋଡ଼ି, ଏହାକୁ ଇଂଲିଶରେ କହିବା ଇଲ୍। ଇଲ୍। ଫଳି ମାଛ, ଏହାକୁ କହିବା ଫ୍ଲାଉଣ୍ଡର। ଫ୍ଲାଉଣ୍ଡର। ମାଗୁର, ଏହାକୁ ଇଂଲିଶରେ କୁହାଯାଏ ୱାକିଂ କ୍ୟାଟଫିସ୍। ୱାକିଂ କ୍ୟାଟଫିସ୍, ମାଗୁର। ମରୁଆ, ମରୁଆ, ଏହାକୁ ଇଂଲିଶରେ କୁହାଯାଏ ଇଣ୍ଡିଆନ୍ ମେକେରାଲ। ଇଣ୍ଡିଆନ୍ ମେକେରାଲ, ମରୁଆ। ବାଳିଆ, ଏହାକୁ ଇଂଲିଶରେ କହିବା ଟ୍ରାଉଟ୍। ଟ୍ରାଉଟ୍। ଭାକୁର, ଭାକୁର, ଏହାକୁ ଇଂଲିଶରେ କହିବା କାର୍ପ କିମ୍ବା ହ୍ୱାଇଟ୍ ଫିସ୍ ମଧ୍ୟ କୁହାଯାଏ। ସିଙ୍ଗି ମାଛ, ଏହାକୁ ଇଂଲିଶରେ କୁହାଯାଏ ସ୍କର୍ପିୟନ ଫିସ୍। ସ୍କର୍ପିୟନ ଫିସ୍, ସିଙ୍ଗି ମାଛ। ମଗର, ମଗର, ଏହାକୁ କୁହାଯାଏ ସାର୍କ। ସାର୍କ, ଏହାର ଅର୍ଥ ମଗର। କାନି ମାଛ, ଏହାକୁ ଇଂଲିଶରେ କୁହାଯାଏ ଟ୍ୟୁନା ଫିସ୍। ଟ୍ୟୁନା ଫିସ୍। ରାଣୀ କଙ୍କଡ଼ା, ରାଣୀ କଙ୍କଡ଼ା, ଏହାକୁ କହିବା ଫ୍ଲାୱାର କ୍ରାବ୍। ଫ୍ଲାୱାର କ୍ରାବ୍, ରାଣୀ କଙ୍କଡ଼ା। ଶୁଖୁଆ, ଶୁଖୁଆ, ଏହାକୁ ଇଂଲିଶରେ କୁହାଯାଏ ଡ୍ରାଏଡ୍ ଫିସ୍। ଡ୍ରାଏଡ୍ ଫିସ୍, ଏହାର ଅର୍ଥ ଶୁଖୁଆ। ମିରିକାଳି, ମିରିକାଳି, ଏହାକୁ ଇଂଲିଶରେ କୁହାଯାଏ ମ୍ୟାକେରାଲ। ମ୍ୟାକେରାଲ। ଜୋକ, ଜୋକ, ଏହାକୁ ଇଂଲିଶରେ କୁହାଯାଏ ଲିଚ୍। ଲିଚ୍। ଚାନ୍ଦି ମାଛ, ଚାନ୍ଦି ମାଛ, ଏହାକୁ ଇଂଲିଶରେ କୁହାଯାଏ ସିଲଭର ଫିସ୍। ସିଲଭର ଫିସ୍, ଚାନ୍ଦି ମାଛ।